ସ୍ୱାମୀକୁ ପଚାରିବୁ।
ଶୋଇଥିବା ନାଗ ଧକ୍କା ମାରି ବସିଥିବା ମହାବଳ ବାଘ ନିଃସହାୟ ଭାବି ମଣିଷଟା ଯେତେବେଳେ ଶକ୍ତ ପ୍ରହାର କରିବାକୁ ଚେଷ୍ଟା କରେ, ପରିଣାମଟା ଭୟଙ୍କର ହୁଏ, ଭୟଙ୍କର।
ତମେ ମରାର ଧମକ ଦଉଛ?
ଚୁପ୍ ରେ ଶଳା, ଏବେ ବଡ଼ ଧମକ କଣ ଶଳା, ଆଜି ପୁରା କରିକି ଦେଖେଇକି ଯିବ।
You shut up!
ଆବେ ସାମ୍ବାଦିକ, ଚୁପ୍, ଏକଦମ ଚୁପ୍। ଥରେ ତୋ ସାହସଟାକୁ ମାନିବାକୁ ପଡ଼ିବ। ନେତା ମନ୍ତ୍ରୀ ମୋ ବାହୁ ଛାୟା ତଳେ ଆସିଲା, ପୋଲିସ ମତେ ଚେୟାର ଅଫର କରେ, ଚେୟାର। ଆଉ ମୁଁ ଆଶ୍ଚର୍ଯ୍ୟ ହଉଛି, ତୁ ଗୋଟେ ସାମାନ୍ୟ ସାମ୍ବାଦିକ ହେଇକି କେମିତି ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲୁ?
ତୁ ହେଇ ଭକୁଆ, ସବୁ ରାତି ଅମାବାସ୍ୟା ରାତି ନୁହେଁ, ପୂର୍ଣ୍ଣିମା ରାତି ବି ଆସେ। ତୋ କଳା ସାମ୍ରାଜ୍ୟକୁ ମୁଁ ଧ୍ୱଂସ କରିଦେବି।
ଶଳା, ଏବେ ତୋର ସାହସକୁ ଶଳା ମାନିବାକୁ ପଡିବ ରେ।
ତାପରି ନୁହେଁ, ଏଇ କଲମ, ଯେତେ ଦିନ ପର୍ଯ୍ୟନ୍ତ ଏଇ କଲମ ମୋ ହାତରେ ଥିବ, ତମମାନଙ୍କୁ କେହି ରକ୍ଷା କରିପାରିବେ ନାହିଁ।
ଆଉ କାହାର?
ଆବେ ହାରାମଜାଦା,
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ। ସେ ଆଉ କେବେ ବି ଆପଣଙ୍କ ବିରୁଦ୍ଧରେ ଲାଗିବେନି।
ତ ବୁଝା ବୁଝ ବୁଝ, ତୋ ସ୍ୱାମୀଟାକୁ ବୁଝ, ନହେଲେ
ତୁ କିଛି କରିପାରିବୁନି।
ହଁ, ତମେ ଟିକେ ଚୁପ୍ କର। ଦେଖନ୍ତୁ, ମୁଁ ଆପଣମାନଙ୍କୁ କଥା ଦଉଛି, ସେ ଆଉ କେବେ ବି ଆପଣଙ୍କ ବିରୁଦ୍ଧରେ ଲାଗିବେନି। ଦୟାକରି ଆପଣ ତାଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆପଣ ତାଙ୍କୁ।
ମୋ ନିଷ୍ପତ୍ତିରୁ ମୁଁ କେବେ ହୁରି ପାରିବି ନାହିଁ।
ମରିବୁ ତୁ ଶଳାଟା, ମରିବୁ।
ଛାଡ଼ି ଦିଅନ୍ତୁ। ତମକୁ ମୁଁ ପୋଲିସ କରିଦେବି। ହଁ, ମୁଁ ତତେ ପୋଲିସ କରିଦେବି।
ହଁ, ତୁ କହିଲା ଜିଭ ଧରି ଦେବଙ୍କ ସଙ୍ଗେ କୃପା କରି ପୁରା ଶେଷ କରିଦବ ଟାକା ଓଡ଼ିଆର ସବୁ ଭାଇ, ନହେଲେ ଶଳା ପୁଣି ଭବିଷ୍ୟତରେ ଖରାପ କରିବ।
ମୋ ବାପା ନାଁରେ 56ଟା ମର୍ଡର କେସ୍, 64ଟା ଦୁଷ୍କର୍ମ କେସ୍, ଆଉ 85ଟା ଡକାୟତି କେସ୍ କରି ପୋଲିସ ଏନକାଉଣ୍ଟରରେ ମରିଗଲା। ଠିକ ସେଇଦିନ ମୋ ଜନ୍ମ। ସେଥିପାଇଁ ମୋ ମା ମୋ ନାଁଟା ଦେଲା ହାରାମି, ହାରାମି ଖଟୁଆ।
Hello check, hello check, DJ.
ଚାଲ
ପୁରା କାଟିଦେଲା ରେ।
ଦ୍ରୌପଦୀ!
ଦ୍ରୌପଦୀ, ଦ୍ରୌପଦୀ!
ଆବେ, ଉପରେ ବସି ସେତେବେଳେ ଯାଇକି କେତେବେଳେ ବସିଲେ?
ବାପା!
ଏଇଟା କିଏ?
ଏଇ ଦେଖ ବାପା, ଦୁର୍ନୀତି ମୁକ୍ତ ସମାଜ ଗଠନ କରିବା ପାଇଁ ତୁମେ ଯୋଉ ସ୍ୱପ୍ନ ଦେଖିଥିଲ, ଆଜି ସେ ସବୁ ପୂରଣ ହବାକୁ ଯାଉଛି। ବାପା, ଏଇ ଦେଖ ବାପା, ପେପରରେ ତୁମ ଫଟୋ ବି ବାହାରିଛି ବାପା।
ଇଏ କଣ? ଇଏ ହିରୋ?
ଏ ବୋଉ, ବୋଉ, କୁଆଡ଼େ ଗଲୁ ବୋଉ? ଶୀଘ୍ର ଆସ, ଦେଖିବୁ ତ ସମରେଶ ଆଜି ଫାର୍ଷ୍ଟ କ୍ଲାସ ପାସ୍ କରିଛି। ଭାଇ, କଣ ହେଇଛି?
ଏ ସମରେଶ, ତୁ ଯେତେ ଡାକିଲେ ବି ବାପା ବୋଉ ଆଉ ତୋ ଡାକ ଶୁଣିବେନି ରେ ସମରେଶ। ଆମ ବାପା ବୋଉକୁ କିଏ ମାରି ଦେଇଛି।
ଏ ବୋଉ, ଦେଖ ବୋଉ, ତୋ ସମରେଶକୁ ଥରେ ଡାକ ବୋଉ, ଡାକ ବୋଉ। ବାପା, ବାପା, ବୋଉ।
ଏ ସମରେଶ, ତୁ ଯେତେ ମୁଣ୍ଡ ପିଟି ପିଟି କାନ୍ଦିଲେ ବି ବାପା ବୋଉ ତୋ ଡାକକୁ ଆଉ କେବେ ଶୁଣିବେନି। ଏଇ କୁଚକ୍ରୀ ମାନଙ୍କ ଷଡ଼ଯନ୍ତ୍ରରେ ଶିକାର ହୋଇ ସମୟ ସମୟରେ ବାପା ବୋଉ ଅନେକ ଦୂରକୁ ଚାଲି ଯାଇଛନ୍ତି।
ତୁମେ ଠିକ କହିଛ ଭାଇ, ଏଥିପାଇଁ ଦାୟୀ ହଉଛି ଏ ସମାଜ। ଏଇ ସମାଜର ବଡ଼ ପଣ୍ଡାମାନେ ସତ୍ୟର ତଣ୍ଟି ଚିପି ଧରିଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ଆଉ ସମାଜର ଜାଗ୍ରତ ପ୍ରହରୀମାନଙ୍କୁ କୁଠାରଘାତ କରିଛନ୍ତି। ଛାଡ଼ିବିନି, କାହାରିକି ବି ଛାଡ଼ିବିନି। ଏ ସମାଜର ସମସ୍ତ କଳଙ୍କକୁ ଗୋଟି ଗୋଟି କରି ମାଟିରେ ମିଶାଇବି, ଗୋଟି ଗୋଟି କରି ମାଟିରେ ମିଶାଇବି।
ନାଇଁ ସମରେଶ, ଏ ସମରେଶ, ଏଇଟା ପ୍ରତିଶୋଧ ନେବାର ସମୟ ନୁହେଁ। ପ୍ରଥମେ ଚାଲ, ଆମ ବାପା ବୋଉଙ୍କ ଶବକୁ ସଂସ୍କାର କରିବା। ଏ କାନ୍ଦୁଛୁ କାହିଁକି? ପୋଛିଦେ, ପୋଛିଦେ ତୋ ଆଖିର ଲୁହକୁ। ଆରେ ଛାତିକୁ ମଜବୁତ କର। ଆରେ ଆମେ ପରା ଆଖି ଲୁହକୁ କରିଛେ ସାଥୀ।